ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଏବେର କିଛି ମୁଖ୍ୟ ନଜର ଖବର ଉପରେ। ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ଓ ସୁରକ୍ଷା ଆୟୋଗଙ୍କ ଖୋର୍ଦ୍ଧା ପରିଦର୍ଶନ। ରାଜ୍ୟ ସରକାର ନବମ, ଦଶମ ଏବଂ ଏକାଦଶ ଶ୍ରେଣୀରେ ପାଠ ପଢ଼ୁଥିବା ପିଲାମାନେ ବିଦ୍ୟାଳୟକୁ ଆସି ପାଠ ପଢ଼ିବାକୁ ଅନୁମତି ମିଳିବା ପରେ ବିଦ୍ୟାଳୟର ସଠିକ୍ ଭାବରେ କୋଭିଡ କଟକଣା ନିୟମ ପାଳନ ହେଉଛି କି ନାହିଁ ତାକୁ ତଦାରଖ କରିବା ପାଇଁ ଆଜି ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ଓ ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ଏବଂ ଆୟୋଗର ସଭ୍ୟା ଦିବ୍ୟ ଶାଶ୍ୱତୀ ପ୍ରମୁଖ ଖୋର୍ଦ୍ଧା ସଦର ମହକୁମାରେ ପହଞ୍ଚି ଗୁରୁଜଙ୍ଗ ଉଚ୍ଚ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ, ଖୋର୍ଦ୍ଧା ମହିଳା ବିଦ୍ୟାଳୟ ଏବଂ ବୀଣାପାଣି ଶିଶୁ ବିଦ୍ୟା ମନ୍ଦିର ପରିଦର୍ଶନ କରି ସରକାରଙ୍କ କୋଭିଡ ନିୟମ ଯଥା ପିଲାମାନଙ୍କ ମଧ୍ୟରେ ସାମାଜିକ ଦୂରତ୍ୱ, ସ୍ୱଚ୍ଛତା, ପିଇବା ପାଣି ଇତ୍ୟାଦି ଠିକ୍ ଭାବରେ ପାଳନ ଉପରେ ତଦାରଖ କରିଥିଲେ। ବିଦ୍ୟାଳୟ କାନ୍ଥରେ ବିଭିନ୍ନ ଜରୁରୀକାଳୀନ ସେବା ନମ୍ବର ଯଥା child helpline, police, fire station ଇତ୍ୟାଦି ଲିଖନ କରିବା ପାଇଁ ପରାମର୍ଶ ଦେଇଥିଲେ। ଶିଶୁ ଅଧିକାର, ବାଲ୍ୟ ବିବାହ ନିଷେଧ ଆଇନ ଏବଂ ଶିଶୁ ଯୌନ ନିର୍ଯାତନା ଏବଂ ସୁରକ୍ଷା ଆଇନ ସମ୍ବନ୍ଧରେ ପିଲାମାନଙ୍କ ସହିତ ଆଲୋଚନା କରିଥିଲେ। ଆୟୋଗଙ୍କର ଆଜିର ପରିଦର୍ଶନ କାର୍ଯ୍ୟକ୍ରମରେ ଜିଲ୍ଲା ସୁରକ୍ଷା ଶିଶୁ ଅଧିକାରୀ ବାଣୀଶ୍ରୀ ପଟ୍ଟନାୟକ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ସ୍ନିଗ୍ଧା ମିଶ୍ର ଏବଂ ବ୍ଲକ ଶିକ୍ଷା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ଓ ସୁରକ୍ଷା ଆୟୋଗ ବିଦ୍ୟାଳୟ ପରିଦର୍ଶନ ପରେ ଅତିରିକ୍ତ ଜିଲ୍ଲାପାଳ ମନୋଜ କୁମାର ପାଢ଼ୀଙ୍କୁ ଭେଟି ଶିଶୁ ସୁରକ୍ଷା ଉପରେ ଆଲୋଚନା କରିଥିଲେ। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।